କନକ ଟିଭିର ଅନୁମାନ ସତ ହେଲା। ବିଧାୟକ ମୁକୁଳିବା ନେଇ କଣ୍ଟା ଅଟକିଛି ଗଣନାଥଙ୍କ ପାଖରେ। ଚାଷୀମୂଲିଆ ଆଦିବାସୀ ସଂଘର ଉପଦେଷ୍ଟା ଗଣନାଥ ପାତ୍ରଙ୍କ ମୁକ୍ତି ନେଇ ଉଭୟ ମାଓ ସଂଗଠନ ଦାବି କରିଥିଲେ ମଧ୍ୟ ସରକାରଙ୍କ ମୁକ୍ତି ତାଲିକାରେ ତାଙ୍କର ନାଁ ନଥିଲା। 74 ବର୍ଷୀୟ ଗଣନାଥଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ, ଏପରିକି ସେ ଠିକ୍ ଭାବରେ ଚାଲି ପାରୁନାହାନ୍ତି। ତେବେ ବି ମାନବିକତା ଦୃଷ୍ଟିକୋଣରୁ ତାଙ୍କୁ ଛଡ଼ାଇ ଯାଇନାହିଁ। ଗଣନାଥଙ୍କ ବିନା ଯଦି ଅପହୃତଙ୍କୁ ଛାଡ଼ନ୍ତି, ତେବେ ମାଓ ସଂଗଠନ ଭାବମୂର୍ତ୍ତି ଉପରେ ପ୍ରଶ୍ନବାଚୀ ଉଠିବ। ଗଣନାଥଙ୍କ ମୁକ୍ତି ବିନା ଅପହୃତଙ୍କୁ ମୁକୁଳେଇବେ ନାହିଁ ବୋଲି କନକ ଟିଭି ଖବର ପ୍ରସାରଣ କରିଥିଲା।
କନକ ଟିଭିର ଅନୁମାନ ସତ ହେଲା। ବିଧାୟକ ଓ ଇଟାଲୀ ନାଗରିକଙ୍କୁ ମୁକୁଳାଇବା ପାଇଁ ସରକାର 27 ଜଣଙ୍କ ନାଁ ଘୋଷଣା କରିବା ପରେ ମଧ୍ୟ ସମାଧାନ ହୋଇପାରିଲା ନାହିଁ। ଝୁଲିକି ରହିଛି ଅପହୃତ ବିଧାୟକ ଓ ପର୍ଯ୍ୟଟକଙ୍କ ଭାଗ୍ୟ। ବେକାର ଗଲା 27 ଜଣଙ୍କୁ ଛାଡ଼ିବା ନେଇ ସରକାରଙ୍କ ପ୍ରତିଶ୍ରୁତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚାଷୀ ମୂଲିଆ ଆଦିବାସୀ ସଂଘର ଉପଦେଷ୍ଟା ଗଣନାଥ ପାତ୍ରଙ୍କୁ ମୁକ୍ତି କରିବା ପାଇଁ ରାଜି ହୋଇନାହାନ୍ତି ସରକାର। ତେବେ କଣ୍ଟା ଅଟକିଥିଲା ଚାଷୀ ମୂଲିଆ ଆଦିବାସୀ ସଂଘର ଉପଦେଷ୍ଟା ଗଣନାଥ ପାତ୍ରଙ୍କ ପାଖରେ। କନକ ଟିଭିକୁ ସୂଚନା ଦେଇ ଗଣନାଥଙ୍କ ମୁକ୍ତି ଦାବି କରିଛି ଆନ୍ଧ୍ର ଓଡ଼ିଶା ଜୋନାଲ କମିଟି। ଇଟାଲୀ ନାଗରିକଙ୍କୁ ଅପହରଣ କରିଥିବା ସିପିଆଇ ମାଓବାଦୀ ଓଡ଼ିଶା କମିଟି ଏବଂ ବିଧାୟକଙ୍କୁ ଅପହରଣ କରିନେଇଥିବା ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ଗୋଟିଏ ସମାନ ଦାବି ଥିଲା, ଚାଷୀ ମୂଲିଆ ଆଦିବାସୀ ସଂଘର ଉପଦେଷ୍ଟା ଗଣନେତା ପାତ୍ରଙ୍କୁ ମୁକ୍ତି କରାଯାଉ। ହେଲେ ଚାଷୀ ମୂଲିଆ ସଂଘର 15 ଜଣ ପ୍ରତିନିଧିଙ୍କୁ ଛାଡ଼ିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ବି ଏଥିରେ ଗଣନାଥ ପାତ୍ରଙ୍କ ନାମ ନଥିଲା। ବନ୍ଦୀଙ୍କୁ ମାନବିକ ଦୃଷ୍ଟିକୋଣରୁ ମୁକ୍ତି କରାଯାଇଥିବାର ବାରମ୍ବାର ଦୋହରାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କ'ଣ ପାଇଁ ଛଡ଼ାଗଲା ନାହିଁ ଗଣନାଥ ପାତ୍ରଙ୍କୁ? 74 ବର୍ଷ ଅସୁସ୍ଥ ଗଣନାଥଙ୍କ ଲାଗି କାହିଁକି ମାନବିକ ଦୃଷ୍ଟିଭଙ୍ଗୀ ଦେଖାଇଲେ ନାହିଁ ସରକାର? ଫଳରେ ବୁମେରାଙ୍ଗ ହେଲା ଗଣନାଥଙ୍କ ମୁକ୍ତିକୁ ନେଇ ସରକାରଙ୍କ ଚାଲ। ସେପଟେ ଗଣନାଥଙ୍କ ସ୍ୱାସ୍ଥ୍ୟାବସ୍ଥା ଏତେ ଖରାପ ଯେ ସେ ଠିକ୍ ଭାବରେ ଚାଲିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଗଣନାଥଙ୍କ ବିନା ଅପହୃତଙ୍କୁ ମାଓବାଦୀ ଛାଡ଼ିବେ ନାହିଁ ବୋଲି ପୂର୍ବାନୁମାନ କରିଥିଲା Kanak TV. Bureau report, Kanak TV.